କଖଡ଼ି ଗ୍ରାମ ପଞ୍ଚାୟତରେ ଖୋଳା ହୋଇଥିବା ବୋରୱେଲକୁ ଖୋଲା କରି ସହକାରୀ ଯନ୍ତ୍ରୀ ମଳୟ ମିଶ୍ର ଚମ୍ପଟ। ବୋରୱେଲକୁ ନେଇ ଏବେ ଝାଡ଼ଖଣ୍ଡ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନର କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ କଖଡ଼ି ଗ୍ରାମ ପଞ୍ଚାୟତରୁ ଏକ ସଙ୍ଗୀନ ଅଭିଯୋଗ ଆସିଛି, ଯାହାକି ଏଠାରେ ପାଣିର ଆବଶ୍ୟକତା ନଥାଇ ନଳକୂପ ନିକଟରେ ଆଉ ଏକ ବୋରୱେଲ ଖୋଳାଇ ଖୋଲା ବୋରୱେଲକୁ ଛାଡ଼ି ଚମ୍ପଟ ମାରିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ମଳୟ ମିଶ୍ର। ନିକଟରେ ଛତିଶଗଡ଼ରେ ବୋରୱେଲରୁ ଉଦ୍ଧାର ରାହୁଲର ଘଟଣାକୁ ପୁନରାବୃତ୍ତି କରିବାକୁ ମଳୟ ମିଶ୍ରଙ୍କ ଏହା ଏକ ବିଧିବଦ୍ଧ ଯୋଜନା ନୁହେଁ ତ? ଘଟଣାରୁ ପ୍ରକାଶ, ଟାଙ୍ଗୀ ଚୌଦ୍ୱାର ବ୍ଲକର କଖଡ଼ି ଗ୍ରାମ ପଞ୍ଚାୟତର ପଞ୍ଚାୟତ ଅଫିସ ନିକଟ ଜନୈକ ବ୍ୟକ୍ତି ଘର ପାଖରେ ଥିବା ପିଇବା ପାଣି ନଳକୂପ ସୁବିଧା ରହିଥିବା ବେଳେ ଏଠାରେ ଆଉ ଏକ ବୋରୱେଲ କ'ଣ ପାଇଁ? ପାଖରେ ପଞ୍ଚାୟତର ସରପଞ୍ଚ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିନିଧିଙ୍କ ଅଜାଣତରେ।
ବୋରୱେଲଟା ଖୋଳାଯାଇଛି, ଆକ୍ଚୁଆଲି ସେ ଜାଗାରେ ସେଇଟା ହେବା କଥା ନୁହେଁ। କାରଣ ପାଣି ଆମର ସ୍ୱଜଳ ଧାରାରେ ଆମର ଏଠି ଦୀର୍ଘ 30 ବର୍ଷ ହେବ ଆମ ପୋଖରୀ ପଞ୍ଚାୟତର ତିନୋଟି ଗ୍ରାମକୁ ସ୍ୱଜଳ ଧାରାରେ ପାଣି ନିୟମିତ ଯୋଗାଇ ଦିଆଆସୁଛି। ଯେଉଁ ଜାଗାରେ ବିନା ଅଗୋଚରରେ ଆମର ଏଠି ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ତାଙ୍କ ବିନା ପରାମର୍ଶରେ କେଉଁ ବିଭାଗର ଭଲା ଆସିକି ଗୋଟେ ଅଧା ପନ୍ତରିଆ ବୋରୱେଲ୍ ଖୋଳି ଦେଇ ଦୀର୍ଘ ଏକ ମାସ ହେବ ଯାଇଛନ୍ତି, ଆମେ ତାହା କେହି ଜାଣିନାହୁଁ। କେଉଁ ସାଧାରଣ ଲୋକ ଯେତେବେଳେ ପଚାରିଲେ, ସେ ଗ୍ରାମର ଲୋକ କିଛି ପଚାରିଲେ, ଭାଇ ଏ ଜାଗାରେ କାହିଁ ଖୋଳୁଛ, ସିଏ ତାଙ୍କ କଥାକୁ କର୍ଣ୍ଣପାତ ନ କରି ସେ ଅଧା ପନ୍ତରିଆ ଖୋଳି ପଳେଇଛି। ତାକୁ ବାରମ୍ବାର
ତାପରେ କ'ଣ କହିବେ?
ଆମର ପୋଖରୀ ପଞ୍ଚାୟତରେ ଯେଉଁ ସ୍ୱଜଳ ଧାରା 1993 ମସିହାରେ ଯେଉଁ ପାଣି ବୋରିଂ କରାଯାଉଛି, ସପ୍ଲାଏ ତିନି ଗୋଟି ପଞ୍ଚାୟତ, ତିନୋଟି ଗାଁକୁ ଦିଆଯାଉଛି। ସେ ମାହାଳପଡ଼ାକୁ ପାଣି ଯାଉଥିବା ମେନ୍ ଲାଇନ୍ ଉପରେ ତାଙ୍କର ପାଣି ସମସ୍ୟା ହେବାରୁ ସେ ସରପଞ୍ଚକୁ କମ୍ପ୍ଲେନ୍ କରିବାରୁ ସେ ମେନ୍ ଲାଇନ୍ ଉପରେ ପରିବଲ କରାହେଇକି ଯେହେତୁ ପରିବାର ହରିଜନ ପରିବାର ଅଛନ୍ତି, ତାଙ୍କୁ ପାଣି ଦିଆଗଲା। ତା ସତ୍ତ୍ୱେ ସେଇ ଜାଗାରେ କାହାକୁ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ନ ପଚାରି ମନ ଇଚ୍ଛା ସେଇ ଜାଗାରେ ଗୋଟେ 6 ଇଞ୍ଚିଆ ବୋରିଂ କରିକି ଯାଇଛି, ଯେଉଁଟାକି ସେ ବୋରିଂଟା ହାଟ ପଡ଼ିଆରେ ହଜାର ଲୋକ।
ଚାରବାଟିଆ ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ଯନ୍ତ୍ରୀ ମଳୟ ମିଶ୍ର ମନ୍ତ୍ରୀଙ୍କୁ ବଦନାମ କରିବାକୁ ଏକ ବୋରୱେଲ 80-90 ଫୁଟର ଖୋଳାଇ ବୋରୱେଲଟିକୁ ଖୋଲା ଛାଡ଼ି ଚମ୍ପଟ ମାରିଛନ୍ତି। ପାଖରେ ଛୋଟ ଛୋଟ ପିଲାମାନେ ଖେଳକୁଦ କରୁଛନ୍ତି। କିଏ ଜାଣେ କେତେବେଳେ ଯେ କେଉଁ ପିଲା ବୋରୱେଲ ଭିତରକୁ ଖସି ନ ପଡ଼ି ପୁନର୍ବାର ଆଉ ଏକ ରାହୁଲ ସମସ୍ୟା ସୃଷ୍ଟି ନ କରିବ। ଏଥିପାଇଁ କିଏ ଦାୟୀ ରହିବ, ସେ ବିଷୟରେ ସମସ୍ତେ ଅଜ୍ଞ। ଏହି ବିଷୟରେ କଖଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ତଥା ସମାଜସେବୀ ଦିଲ୍ଲୀପ ତୁଷାର ସହକାରୀ ଯନ୍ତ୍ରୀ ମଳୟ ମିଶ୍ରଙ୍କୁ ପଚାରିବାରୁ ତାଙ୍କୁ ଖରାପ ବ୍ୟବହାର କରିବା ଖୋଦ୍ ମନ୍ତ୍ରୀଙ୍କ ପ୍ରତିନିଧି ଆମ ମାଧ୍ୟମରେ ପ୍ରକାଶ କରିଛନ୍ତି। ଏ ବିଷୟରେ ଆମେ ସହକାରୀ ଯନ୍ତ୍ରୀ ମଳୟ ମିଶ୍ରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ଯନ୍ତ୍ରୀ ଫୋନ୍ ଉଠାଇ ନଥିଲେ। କଖଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ସହକାରୀ ଯନ୍ତ୍ରୀ ମଳୟ ମିଶ୍ରଙ୍କ ବିରୋଧରେ ଏକ ମାମଲା ଥାନାରେ ରୁଜୁ କରାହେବ ବୋଲି କଖଡ଼ି ସରପଞ୍ଚଙ୍କ ସୂତ୍ରରୁ ପ୍ରକାଶ କରିଥିବା ବେଳେ ଆଗାମୀ ଦିନରେ ଯଦି କୌଣସି ଦୁର୍ଘଟଣା ଘଟେ, ଏଥିପାଇଁ କିଏ ଦାୟୀ ରହିବେ, ଏବେ ଏହା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। କଟକ ସାଲେପୁରରୁ ବିକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।